ଚାଲୁ ଚାଲୁ ଭାରତ ଯୋଡ଼ ଯାତ୍ରାରେ ମୋର ଜଣେ ବନ୍ଧୁ, କଂଗ୍ରେସ ଦଳର ଜଣେ ସଚ୍ଚା ସିପାହୀ, ଯାତ୍ରାରେ ପାଦରେ ପାଦ ମିଶାଇ ଚାଲିଛନ୍ତି। ଭାଇଙ୍କର ଟିକେ ପରିଚୟ ନେବା। ଆଜ୍ଞା ନମସ୍କାର, ଟିକେ ପରିଚୟ ଆଜ୍ଞା।
ନମସ୍କାର, ମୋ ନାଁ ହେଲା ଅଭିଷେକ ଦଳବେହେରା। ମୁଁ କନ୍ଧମାଳ ଲୋକସଭାର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଥିଲି। ତା ସହିତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଅଛି। ମୋ ପରିଚୟ, ମୁଁ ଆଜି କିଛି ଭାଇ ବନ୍ଧୁଙ୍କ ସହିତ ଦେଖା ହେଇଛି। ତାଙ୍କୁ କିଛି ମୋର ପରିବର୍ତ୍ତନ ଯାତ୍ରା, ଯିଏକି ମୋର ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତଥା ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ପଦଯାତ୍ରା ଆଜକୁ 31 ତାରିଖରୁ ଆଜି ଶେଷ, ମାନେ 15 ତାରିଖ।
ଆଚ୍ଛା, ପଦଯାତ୍ରା ଆପଣ ଚାଲିଲେ ପ୍ରଥମରୁ।
ଆଜ୍ଞା।
ପାଞ୍ଚଟି ଜିଲ୍ଲାକୁ ପ୍ରବେଶ କରିସାରିଛନ୍ତି, ଏଇଟା ପଞ୍ଚମ।
ଆଜ୍ଞା।
ଖୋର୍ଦ୍ଧା, ଭୁବନେଶ୍ୱରରୁ ଆରମ୍ଭ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପାଦ ଦେଇଛେ।
କେଉଁଝରରେ।
କେଉଁଝରରେ 6 ନମ୍ବର, 5 ନମ୍ବର ପଡ଼ିଲା। ଛାଡ଼ନ୍ତୁ, ଅନୁଭୂତି କ'ଣ ଯେଉଁ 12-14 ଦିନ ଆମେ ଚାଲିଲେଣି?
ଯେଉଁ ପ୍ରକାର ବିଜେଡ଼ି ବିଜେପି ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ବହୁ ବେକାର ସମସ୍ତ ମାନେ ଯୁବକମାନେ ବେକାର ଅଛନ୍ତି। ତା ସହିତ ଯେଉଁମାନେ କି ଆମ ଓଡ଼ିଶାରେ ଦେଖନ୍ତୁ, ନବୀନ ପଟ୍ଟନାୟକ 22 ବର୍ଷ କାଳ ଶାସନ କଲାଣି, କିନ୍ତୁ ଯୁବକମାନଙ୍କୁ ନିଯୁକ୍ତି ଦେବି, ପ୍ରଧାନମନ୍ତ୍ରୀ ମୋଦିଜୀ କହିଲେ ନିଯୁକ୍ତି 2 ଲକ୍ଷ ଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ନିଯୁକ୍ତି କାହିଁ? ତା ସହିତ ଦେଖନ୍ତୁ, ଦାଦନ ଖଟିବାକୁ ଆମର ଆମ ଜିଲ୍ଲା, ମୁଁ କାହା କଥା ହୁଏତ କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ରୁ ବହୁତ ଲେବର ଯେଉଁମାନେ କି ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କର ଘର ପୋଷିବା ପାଇଁ, ନିଜର କିଛି ଘର ପୋଷଣ, ଭରଣ ପୋଷଣ କରିବା ପାଇଁ ଯେଉଁ ଯାଇଥିଲେ କି ବହୁତ ଲୋକ ସେଠି ଜୀବନ ମରୁଛନ୍ତି, ମୃତ୍ୟୁ ହେଉଛନ୍ତି। ବହୁତ ଦୁଃଖର କଥା। ଏଇ ନବୀନ ପଟ୍ଟନାୟକକୁ ମୁଁ ଜଣାଇ ଦେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ତୁରନ୍ତ ଆମର ଯେଉଁ ଯୁବକମାନଙ୍କୁ କିଛି ସ୍ଥାୟୀ ନିଯୁକ୍ତି ଦିଆଯାଉ। ମୋ ତରଫରୁ ଏଇଟା ଅନୁରୋଧ। ତା ସହିତ ମୁଁ ସାରା ଜନସାଧାରଣଙ୍କ ଆଶା କହୁଛି, ଦେଖନ୍ତୁ ଭାଇ, ଆପଣମାନେ ଥରେ କଂଗ୍ରେସକୁ ସୁଯୋଗ ଦିଅନ୍ତୁ। ଆମ ସରକାର ଆସିଲେ ଯୁବକମାନଙ୍କ ପାଇଁ ଆମର ନିଶ୍ଚିତ ଭାବରେ ବିକଳ୍ପ କରାଯିବ।
ଜିଲ୍ଲା କନ୍ଧମାଳ ମୁଁ ଶୁଣିଛି ବା ଅନୁଭବ କରିଛି, କନ୍ଧମାଳ ଗୋଟେ ଜିନିଷ ପାଇଁ ଫେମସ୍, କନ୍ଧମାଳ ହଳଦୀ।
ହଳଦୀ।
କିନ୍ତୁ କିଛି ବର୍ଷ ତଳେ, ପାଖାପାଖି 2008-9 ସମୟରେ କନ୍ଧମାଳ ଆଉ ଗୋଟେ ଜିନିଷ ପାଇଁ ଫେମସ୍ ହେଇଗଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ। ସେ ବିଷୟରେ ଆମେ ବେଶୀ ଚାଷ କରିବା ନାହିଁ, କିନ୍ତୁ
ନାଇଁ, ମୁଁ ଲକ୍ଷ୍ମଣାନନ୍ଦ ଯେତେବେଳେ ମରିଛନ୍ତି, ମୁଁ ସେତେବେଳେ ଜାଣିଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ମରିଗଲେ, ସେତିକି। ତାଙ୍କ ବିଷୟରେ ମୋତେ ଅନୁଭୂତି ନୁହେଁ, ମୁଁ ଜାଣିନି। ଏ ଗୋଟେ ଆମର ଆଶ୍ରମ କରିଥିଲେ।
ବର୍ତ୍ତମାନରେ ବର୍ତ୍ତମାନ ଆସନ୍ତା
ହିନ୍ଦୁ RSS ଦଳର ଗୋଟେ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ, ସେତିକି ମୁଁ ଜାଣିଛି।
ଆଚ୍ଛା, ଇଏ ଯାତ୍ରାରେ ଏଇ ଚାଲିବା ଦ୍ୱାରା ଲୋକମାନେ, ନୂଆ ନୂଆ ଲୋକ ଆପଣମାନଙ୍କ ସହିତ ମିଶୁଛନ୍ତି, ନୂଆ ଜିଲ୍ଲା, ନୂଆ ସଂସ୍କୃତି, ନୂଆ
ଦେଖନ୍ତୁ ଆଜ୍ଞା, ମୋତେ ବେଶୀ ଖୁସି ଲାଗୁଛି ଆଉ ମୁଁ ଗର୍ବ ଅନୁଭବ କରୁଛି। ମାନେ ଭାବିନଥିଲି ମୋ ଜୀବନରେ ମୁଁ ଏମିତି ସବୁ ଜିଲ୍ଲା ଟଚ୍ କରିବି। ମୁଁ ମାନେ ମୋ ଜିଲ୍ଲାରେ ଯେଉଁମାନେ ଅଫିସର ଚାକିରି କରୁଛନ୍ତି ବା ଚିହ୍ନା ପରିଚୟ ଥିଲେ, ମୁଁ କହିବାର ଆଜ୍ଞା, ମୁଁ ଆପଣଙ୍କ ଜିଲ୍ଲା ଟିକେ ଯିବି, ବୁଲିକି ଆସିବି। କିନ୍ତୁ ଆଜି ଗୋଟେ ମୋ ଭାରତ ଯୋଡ଼ ଯାତ୍ରାରେ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ମୁଁ ସବୁ ଜିଲ୍ଲା ଗଲି, ସବୁ ନେତାମାନଙ୍କ ସହିତ ଆଲୋଚନା ପରିଚିତ ହେଲି ଆଉ ମୋତେ ବହୁତ ଭଲ ପାଇବା ମିଳିଲା। ଆଉ ଦେଖନ୍ତୁ, ଯେଉଁ ପ୍ରକାର କଂଗ୍ରେସ ଦଳକୁ ସମ୍ମାନିତ ଲୋକମାନେ ଯେଉଁ ଭଲ ପାଇକି ଆମର ଯେଉଁ ଚାଲିବା ସମୟରେ ପାଦକୁ ପାଦ ଦେଇ, ହାତକୁ ହାତ ଦେଇ ଯେଉଁ ମିଶିକି ଆମକୁ ଆଗ୍ରହ ସହ ଦେଖୁଛନ୍ତି ଆଉ ଆମ ସହିତ ମିଶିକି ଚାଲୁଛନ୍ତି, ତାଠୁ ବଡ଼ କଥା ନୁହେଁ। ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, 2024ରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମ ସରକାର ଗଠନ ହେବ। ଆମେ ବେକାର ସମସ୍ୟା ନିଶ୍ଚିତ ଭାବରେ ପୂରଣ କରିବୁ ଆଉ ଯେଉଁ ସମସ୍ତଙ୍କର ଦୁଃଖରେ ସୁଖରେ ସାଥୀ ଦେଇକି ଆମେ ଚଳିବୁ ବୋଲି ଆଶା।
ମିଶନ 9ରୁ 90 ଅଧ୍ୟକ୍ଷଙ୍କର ମୋର ବିଶ୍ୱାସ ଅଛି ସମ୍ଭବ। ଆପଣଙ୍କର?
ମୋର ପୁରା 100ରୁ 100।
ତାହେଲେ ରିଟର୍ନ କଂଗ୍ରେସ?
ରେଡ଼ି।
ଜୟ କଂଗ୍ରେସ।
ଜୟ କଂଗ୍ରେସ।